ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ନୀଳାଚଳ ଧାମୀ ତୁ ବିମଳା, ତାଳଚେରି ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ନୀଳାଚଳ ଧାମୀ ତୁ ବିମଳା, ତାଳଚେରି ତୁ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୁ ତୁ ପଣତ ତଳେ। ପଙ୍କୁ ଲଙ୍ଘି ତୋ ଦୟା ହୋଇଲେ, ଦୁବ ହୁଏ ତାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତି ବତ୍ସରା। ଯାଜପୁରୀ ତୁ ଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିତା ପାଉଲୁ ପୂଜା, ସମ୍ବଲପୁରୀ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ନୀଳାଚଳ ଧାମୀ ତୁ ବିମଳା, ତାଳଚେରେ ଫୁଲୁ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଅମୃତଧାରା ଗଙ୍ଗା ଯମୁନା ପୁଣ୍ୟରେ ଭରା ଦେବୀ ପ୍ରତିମା, ଦେବୀ ପ୍ରତିମା।
ସହିତ କୌଣସି ବି ବନ୍ଧନ ବାନ୍ଧି ପାରିବିନି,
କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ଏହା ଗୋଟାଏ ଦିବା ସ୍ୱପ୍ନ।
ଦିବା ସ୍ୱପ୍ନ ନୁହେଁ, ଏହା ହଉଛି ବାସ୍ତବ। କଣ ହେଇଛି? କାହିଁକି ତୁମେ ଏମିତି ହଉଛ? ମୁଁ ତୁମକୁ ଭଲ ପାଉଛି, ତୁମକୁ ନେଇ ସଂସାର କରିବାକୁ ଚାହୁଁଛି।
ଓ ତମ ବୋଉଙ୍କର।
କାହିଁକି, କଣ ପାଇଁ, କଣ ହେଇଛି ତମର? ଏଇ ଦୁନିଆରେ ଭଲ ପାଇବାର ମୂଲ୍ୟ କଣ କିଛି ନାହିଁ?
ହଁ ଅଛି, ହେଲେ
ହେଲେ ପୁଣି କଣ? ମୋ ଭଲ ପାଇବାରେ କୋଉଠି ମୂଲ୍ୟ ଅମୂଲ୍ୟ ହେଇଗଲା? କୁହ, କୁହ ହିମାଂଶୁ। ଏଇ ସ୍ନେହ ପ୍ରେମ କଣ, ଭଲ ପାଇବା କଣ, ଏହାର କିଛି ମୂଲ୍ୟ ନାହିଁ। ହିମାଂଶୁ, ସେଦିନର ନଳ ଦମୟନ୍ତୀ, ସେଦିନ ଗେଦାର ଗୌରୀ, ଆଉ ସେମାନଙ୍କର ଯୋଉ ପ୍ରେମ କାହାଣୀ ଆଜି ଗୋଟେ ଇତିହାସର ପାଲଟି ଯାଇଥିଲା, ହେଲେ ଏବେ ଗୋଟେ ପରିହାସ ହେଇଯିବ।
ହଁ, ମୁଁ ମାନୁଛି ସେଦିନ ନଳ ପାଇଁ ଦମୟନ୍ତୀ ଦାସୀ ସାଜିଥିଲେ, କେଦାର ପାଇଁ ଗୌରୀ ଆତ୍ମାହୁତି ଦେଇଥିଲେ, ଲୀଳା ପାଇଁ ମଜନୁ ମରିଥିଲେ। ହେଲେ ତମେ କଣ ପାରିବ?
ପାରିବି, ପାରିବି, ମୁଁ ପାରିବି। ଆରେ ପ୍ରେମର ଅନ୍ୟ ନାମ ତ ତ୍ୟାଗ। ମୁଁ କି ତ୍ୟାଗ କଲେ ତମେ ଖୁସି ହବ ହିମାଂଶୁ?
ତମେ ମତେ ସବୁଦିନ ପାଇଁ ଭୁଲି ଯାଇ
ନାଇଁ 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 ହିମାଂଶୁ, ମୁଁ ତୁମକୁ ଭୁଲି ଯାଇ ପାରିବିନି। ସେଇଟା କେବେ ବି ହବନି। ସେଇଟା ହୁଏ ତ ଏଇ ବଞ୍ଚିଥିବା ସମୟରେ ନୁହେଁ, ମରିଯିବା ପରେ।
ତାହେଲେ ତମକୁ ମରିବାକୁ ହବ।
ହିମାଂଶୁ, ଏ ହିମାଂଶୁ ମହାପାତ୍ର, ଶୁଣ, ଏଇ ଦେବୀ ସୀତାଙ୍କର କେଇ ଟୋପା ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ଦ୍ରୌପଦୀର ବାଳ ମୁକୁଳାରେ ଦୁଶାସନର ବାହୁ ମୁକୁଳା ହେଇଥିଲା, ଆଉ ଦୁର୍ଯ୍ୟୋଧନର ଅଶ୍ଳୀଳ ଇଙ୍ଗିତ ପାଇଁ ଜାନୁ ଭଗ୍ନ ହେଇଥିଲା। ହେଲେ ତମେ ମନେ ରଖ ହିମାଂଶୁ, ଏ ନାରୀର ଦି ଟୋପା ଲୁହ ତୁମ ଜୀବନରେ ବଞ୍ଚିବାକୁ ରାସ୍ତା ବଦଳାଇ ଦେବ, ଜୀବନ ନଷ୍ଟ କରିଦେବ, ଆଉ ତମେ ବଞ୍ଚିବା ପାଇଁ ହାହାକାର ସୃଷ୍ଟି କରିବ। ହିମାଂଶୁ, ଏବେ ଏଇ ସମୟରେ ମୁଁ ପୋଲିସ ଷ୍ଟେସନ ଯିବି, ତୁମ ନାଁରେ ଏଫଆଇଆର କରିବି, ଆଉ ମୋ ବାପାଙ୍କର ଆଡଭୋକେଟ ତୁମ ପାଇଁ କେସ୍ ଲଢିବେ। ସେ କେସ୍ରେ ତୁମେ କାଠଗଡ଼ାକୁ ଟଣା ହେଇକି ଯିବ। ସେଇ କାଠଗଡ଼ା ଭିତରେ ତୁମେ କହିବ, ମୋ ପେଟରେ ଯୋଉ ବଢୁଥିବା, ମୋ ପେଟରେ ସେଇ ବନ୍ଧନଟା ସତ ବନ୍ଧନ ନା ମିଛ ବନ୍ଧନ?
ସତ ବନ୍ଧନ।
ତାହେଲେ
ହଁ କାଜଲ, ତମ ରକ୍ତରେ ବଢୁଥିବା ସନ୍ତାନକୁ ମୁଁ ନେଇ ବାନ୍ଧିବି ସତ ବନ୍ଧନ।
ଏଇ କିଛି ସମୟ ପୂର୍ବରେ ଯାହା ସବୁ ଘଟିଗଲା ସେସବୁ
କେବଳ ଅଭିନୟ। ଆରେ ଅଭିନୟ କରି ମୁଁ ତମକୁ ପରୀକ୍ଷା କରୁଥିଲି ଯେ ତମର ମୋ ପ୍ରତି ଭଲ ପାଇବା କେତେ। ଆରେ ମୋ ହାତ ଧରି ତମେ କେତେ ଦୂର ଚାଲିପାରିବ।
ସତ କହୁଛ ତମେ? ତମେ ସତ କହୁଛ? ମତେ ସ୍ତ୍ରୀର ସ୍ୱୀକୃତି ଦବ?
ଅବଭିୟସଲି।
ଆଉ ମୋ ପିଲାକୁ ବାପାର ସହାନୁଭୂତି ଦବ?
ହଁ କାଜଲ, ଏ ମାୟା ନଗରୀରେ ମୁଁ ତମକୁ କଥା ଦଉଛି, ତମ ସହିତ କେବେ ବି ମିଛ ବନ୍ଧନ ବାନ୍ଧିବିନି, ବାନ୍ଧିବି କେବଳ ସତ ବନ୍ଧନ। I love you Kajal, I love you.
Himanshu.
ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ସେଠିକି ଯିବିନି ଭାଇ, ମୁଁ ଯିବିନି।
ଆବେ ତୋତେ ଛାଡ଼ିଦେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲୁଅର ହେଇଯିବ। ରାତାରାତି ବଡ ଲୋକ ହବା ନିଶାଟା ମୋର ଅଫ୍ ହେଇଯିବ। ତୋତେ ନେଇ ରାଉଡି ରାଜା ପାଖରେ ପହଞ୍ଚେଇ ଦେଲେ ମୋ କାମଟା ପୁରା ଫିନିଶ।
ଭାଇ!
ରଖ ରଖ ପେ ତୋ ଭାଇ ଡାକ। ଆଜିଠୁ ତୁ ରାଉଡି ରାଜା ବେଶ୍ୟାଳୟରେ ରହିବୁ, ସେଠି ଦେହ ବେପାର କରିବୁ, ଆଉ ସେ ଟଙ୍କାକୁ ସବୁ ମତେ ଦବ।
ଭାଇ, ହେ ଭାଇ, ଛି! ଏମିତି କଥା କହିବାକୁ ତ ଟିକେ ଲାଜ ଲାଗୁନି? ତାକୁ ଭାଇ ନା କସାଇ?
ଆବେ ବେଶୀ ଅବୁଝା ହନା ମୌସୁମୀ, ଚୁପଚାପ ମୋ କଥା ମାନି ରାଉଡି ରାଜା ବେଶ୍ୟାଳକୁ ଚାଲ। ଆଉ ରାଉଡି ରାଜା ତୋ ଭଳିଆ ଝିଅଙ୍କର ଉଲଗ୍ନ ଦେହ ଦେଖି ମନ ଖୁସି କରେ।
ଭାଇ!
ଆଉ ତୁ ତ ଯାହା ହେଇଛୁ, ତୋତେ ସେ ଥରେ ଦେଖିଦେଲେ ସେ ମୋତେ କିଛି ଗୋଟାଏ ଦାମୀ ଉପହାର ଦବ, ଉପହାର।
ଭାଇ, ଛି! ତୁ ବଡ ଭାଇ, ଏମିତି କଥା କହିବାକୁ ତ ଟିକେ ଲାଜ ଲାଗୁନି? ଏମିତି ଦାମୀ ଉପହାର ପାଇଁ ତୋ ସାନ ଭଉଣୀକି ତୁ ବିକ୍ରି କରିଦେବାକୁ ବସିଛୁ।
ଆଉ କଣ ସେ ସୁଧାଂଶୁ ମହାପାତ୍ର ତୋ ବାହାଘର କରିଥାନ୍ତେ? ଆଲୋ ତୋରି ପାଇଁ ମୁଁ ଏ ସାଇ ଭାଇର ମୁଣ୍ଡ ଟେକି ବାଟ ଚାଲିବି। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ଏ ମର୍ଜ୍ୟ ମିଶ୍ରର ଭଉଣୀ ମୌସୁମୀ ମିଶ୍ର ନଈ କୂଳ ପାର୍କରେ ପ୍ରେମାଳାପ କରୁଛି, ପ୍ରେମାଳାପ। ଆବେ ହଜାର ଥର ମୁଁ ମୋ ବୋପାକୁ କହିଲିନି ଏ ବାର ବୁଲି ଛତରଟାକୁ ଘରେ ରଖ, ହେଲେ ସେ ଶଳା କେରେ ବା ବୋପାଟା କଣ ମୋର ଶୁଣୁଛି? ରହ, ଆଜି ତୋତେ ନେଇ ରାଉଡି ରାଜା ବେଶ୍ୟାଳୟରେ ପହଞ୍ଚେଇ ଦେବି, ଆଉ ମୁଁ ରାତାରାତି ବଡଲୋକ ହେବି।
ନା ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଆବେ
ଆରେ ତୁ ବଡ ଲୋକ ହବା ନିଶାରେ ତୋ ବିବେକକୁ ଖାଇସାରିଲୁଣି, ତା ନହେଲେ ଭଉଣୀକି ନେଇ ବେପାର କରିବା କଥା ଚିନ୍ତା କରିନଥାନ୍ତୁ। ଆରେ ତୁ ଭାଇ ନୁହେଁ, ଗୋଟେ ଭଗାରୀ। ତୁ ମଣିଷ ନୁହେଁ, ଗୋଟାଏ ଜାନୁଆର।
ବାପା,
ଚୁପ୍ କର, ଚୁପ୍ କର ବୁଢା, ଚୁପ୍ କର। ଆବେ ଚାଲ ଚାଲ ମୋ ସାଥିରେ।
ବାପା, ମତେ ବଞ୍ଚାଅ ବାପା। ମୁଁ ମୋ ଭାଇ ସାଙ୍ଗରେ ସେ ନର୍କ ପରୀକ୍ଷା ଯିବାକୁ ଚାହୁଁନି, ଯିବାକୁ ଚାହୁଁନି ମୁଁ।
ମାରେ, ତୁ ଜମା ଚିନ୍ତା କରନା, ମୁଁ ଥାଉ ଥାଉ ତୋର ସେ କିଛି ଅସୁବିଧା ହବନି।
ବାବା, ମୁଁ ତମକୁ ହଜାର ଥର କହିଲି, ଏ ବାର ବୁଲି ଛତରିଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହାମ୍ପର କରନା, ଆଉ ତା ନହେଲେ ମୁଁ ତମ ତଣ୍ଟି କଣା କରି ରକ୍ତ ପିଇଦେବି।
ତା ନହେଲେ
ଏ ବୁଢା, ହାତଟା ତଳକୁ ଖସେଇ, ଆଉ ତା ନହେଲେ ତୋ ହାତଟାକୁ ମୋଡ଼ି ମୁଁ ଭାଙ୍ଗି ଦେବି। ଶୁଣ ମୌସୁମୀ, ମୋ କଥା ମାନି ତୁ ରାଉଡି ରାଜା ବେଶ୍ୟାଳକୁ ଚାଲ, ଆଉ ତା ନହେଲେ ବାଡେଇ ବାଡେଇ ତୋ ପିଠିରୁ ଚମଡ଼ା ଉତାରି ଦେବି, ଚମଡ଼ା।
ତୁ ସେତେ ବଡ ଭୁଲ କରନା, ମୁଁ ପରା ତୋ ସାନ ଭଉଣୀ। ତୋ ସାନ ଭଉଣୀକି ଟିକେ ଦୟା କର, ମୁଁ ତମ ଗୋଡ ତଳେ ପଡୁଛି।
ଆଜିଠୁ ଏ ମର୍ଜ୍ୟ ମିଶ୍ର ରହିବନି ଏ ଝୁମ୍ପୁଡି କୁଡ଼ିଆରେ, ରହିବ ମାର୍ବଲ ଚଟାଣ ପଡିଥିବା ଏସି ରୁମରେ।
ବା ବା ରେ ପୁଅ ବା, ଯିଏ ଭାଇ ହୋଇ ଭଉଣୀ ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସିଏ ଆଜି ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ୍ ଭିତରେ। ଛି ଛି ଛି, ତୁ ଏମିତି କୁଳାଙ୍ଗାରଟେ ହବୁ ବୋଲି ମୁଁ ଆଗରୁ ଜାଣିଥିଲେ ସେଦିନ ଏନ୍ତୁଳିଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ଚୁପ୍ କର, ଚୁପ୍ କର ବୁଢା, ଚୁପ୍ କର। ମୁଁ ଦେଖୁଛି ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ତାକୁ ଟିକେ ବଙ୍କା କରିବାକୁ ପଡିବ। ଶୁଣ ମୌସୁମୀ, ତୁ ଯଦି ମୋ କଥାରେ ରାଜି ନ ହବୁ, ବାଡେଇ ବାଡେଇ ତୋ ବାପା ଦେହରୁ ମୁଁ ଚମଡ଼ା ଉତାରି ଦେବି, ଚମଡ଼ା।
ନାଇଁ ଭାଇ ନାଇଁ, ତୁ ସେତେ ବଡ ଭୁଲ କରନା ଭାଇ, ସେତେ ବଡ ଭୁଲ କରନା। ତୁ ଯାହା କହିବୁ ମୁଁ ସେଇଆ କରିବି।
ତାହେଲେ ମୁଁ ଯାହା ଚାହିଁବି ତୁ ସେଇଆ କରିବୁ ତ?
ହଁ, ଏ ମୌସୁମୀ ଥାଉ ଥାଉ ତା ବାପା ଦେହରେ କିଏ ଆଙ୍ଗୁଠି ଦବ, ଏ ମୌସୁମୀ କେବେ ବି ସହିପାରିବନି। ଭାଇ, ମୁଁ ପଛେ ବେଶ୍ୟାଳକୁ ଚାଲିଯିବି, ମୁଁ ସେଠି ବରଂ ଦେହ ଦାନ କରିବି, ହେଲେ ମୋ ବାପାଙ୍କ ଆଖିରୁ ଲୁହ ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି।
ଏ ବୁଢା, ସବୁ ଶୁଣିଲୁ ତ? ଏବେ ଚିନ୍ତା କର, କୋଉ ଗୋଟା କଲେ ତମେ ମାନେ ସବୁ ଖୁସିରେ ରହିବ।
ଖୁସି, ଖୁସି ବୋଲି ଦିଟା ଅକ୍ଷର ଆଜି ମୋ ଜୀବନରୁ ଲିଭି ଯିବାକୁ ବସିଛି, ଆଉ ତାକୁ ଲିଭେଇ ଦଉଛି ମୋର ଏଇ କୁଳାଙ୍ଗାର ପୁଅ। ମୋ ଝିଅ ଜୀବନ ବର୍ବାଦ ହବାକୁ ବସିଛି, ଅଥଚ ବାପା ହୋଇ ମୁଁ କିଛି କରିପାରୁନି।
ହେଲେ ବାପା, ତମେ କାହିଁକି ତୁମେ ମୋ ପାଇଁ ଚିନ୍ତା କରୁଛ କହିଲ? ତମେ ହଉଛ ମୋର ପରା, ମୋ ପାଇଁ ହଉଛ ତମେ ସ୍ୱର୍ଗ।
ଆବେ ମୌସୁମୀ,
ଆଉ ମୋ ଆଖିରେ, ମୋ ଭାଗ୍ୟରେ ଯାହା ଲେଖା ହେଇଛି ମୁଁ ସେଇଆ ଭୋଗିବି। ହେଲେ ଭାଇ, ମୋ ପାଖରେ ତୋର ଏତିକି ଅନୁରୋଧ, ଏ ସାନ ଭଉଣୀକି ତୁ ଯେତେ ଯନ୍ତ୍ରଣାରେ ଛଟପଟ କରୁଛୁ କର, ହେଲେ ବାପା ପ୍ରତି ତୁ ଏତେ ଅବିଚାର କରିବୁନି। ବାପାଙ୍କୁ ଟିକେ ତୁ ଦେଖିବୁ।
ଶୁଣ ଶୁଣ ମୌସୁମୀ, ଆବେ ମୁଁ କୋଉ ଭଉଣୀର ଭାଇ ନୁହଁ କି କୋଉ ବାପାର ବି ପୁଅ ନୁହଁ। ମୋ ପାଇଁ ଏ ହଉଛି ଗୋଟେ ମିଛ ବନ୍ଧନ।
ସମୟ ବେଳଟି ଏଠି ଛୋଟ ଖେଳ, କେହି ବୁଝିବେନି ଏଠି
ସମୟ ବେଳଟି ଏଠି ଛୋଟ ଖେଳ, କେହି ବୁଝିବେନି ଏଠି
କୈଫିୟତ ଦବାକୁ ପଡିବ।
ଆରେ କାହିଁକି ମାରୁଛ ମତେ?
ଜଜିଆ, ଜୟ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ଆରେ ମା ହିନ୍ଦୁ ବା ପଠାନ, ତା ଢକାଲେ ତ ଖୋଲା ଆଉ ମୁଝକୋ ପାଲା ଏ ଖ୍ରୀଷ୍ଟିଆନ।
ଓହୋ, କିନ୍ତୁ ମତେ ଏଠିକି ଉଠେଇ ଆଣିବାର ମତଲବଟା କଣ? ମାଇ ଗଡ୍,
ମତଲବଟା ଜାଣିପାରୁନୁ କଣ? କିରେ, ତୁ ହଉଛୁ ସେଇ କଣ୍ଟ୍ରାକ୍ଟର ଯିଏ ଆମ ଆନାକୁ ବଟି ନ ଦେଇ ଶଳା ବମ୍ବେ ଖସି ଯିବାକୁ ବସିଛୁ। ତୋର ତ କମ ସାହସ ନୁହଁ ରେ। ଆରେ
ଓ ମାଇ ଗଡ୍, ମୁଁ ତାହେଲେ ବୁଝିଗଲି, ମୁଁ ବୁଝିଗଲି ତମେ ମାନେ କାହିଁକି ମତେ ଏଠିକି ଉଠେଇ ଆଣିଛ। ହେଲେ ମତେ ଏଇ ଥରକ ପାଇଁ ଛାଡ଼ିଦିଅ।
ଆରେ କ୍ଷମା କରିଦେବ।
ଆରେ ଆରେ,
ଆନାନୁ ରାଉଡି ଅମାନେ ଦକ୍ଷିଣୀ ଅନ୍ନିରା ଫୁଲ ଡେଞ୍ଜର ମାର୍ଗ। I I O Amma Govinda Govinda.
ଆରେ ଏ ବାକୁଡ଼ା, ଏ ବାକୁଡ଼ା, ମନ୍ତ୍ରୀକୁ କହି ପାଞ୍ଚ ପାଞ୍ଚର ଟେଣ୍ଡର କ୍ୟାନସେଲ କରେଇଲି। ତୋ ନାଁରେ 70 ଲକ୍ଷ ଟଙ୍କାର ଟେଣ୍ଡର ଦେଲି ଆକା। କଥା ଦେଇଥିଲୁ 20 ଲକ୍ଷ ଟଙ୍କା ଦେବୁ ବୋଲି, ହେଲେ ମୋ ଟଙ୍କାଟା କାଇରେ?
ମୁଁ ମାନୁଛି ଆନା, ଆପଣଙ୍କ କହିବା ମୁତାବକ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାର ଥିଲା, କିନ୍ତୁ ମତେ ବିଶ୍ୱାସ କରନ୍ତୁ, କାମ ସାରି ଆସିଲା ବେଳକୁ ବ୍ରିଜଟା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା, ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍। ମତେ ବିଶ୍ୱାସ କରନ୍ତୁ, ନେକ୍ସଟ ପ୍ରୋଜେକ୍ଟରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଧ ମୂଳ ଫେରେଇ ଦେବି।
କିରେ ବେହିପୁଅ, ତମେ ଯେତେ କଣ୍ଟ୍ରାକ୍ଟର ତମ କାମ ଗୁଡା ପରା ସେଇଆ। କିରେ ଶଳା, ସିମଟ କିଣିଥିଲେ ସିନା ସେ ଛାତ ରହିଥାନ୍ତା। ତୁ ଶଳା ଜମା ସିମଟ କିଣିନୁ, ସେ ଛାତ ରହିବ କେମିତି ବେ?
ଓହୋ, ଏଥିରେ ମୋର କଣ ଭୁଲ? ସବୁ ଭୁଲ ହଉଛି ସେ ଭେଜାଲ ଜିନିଷର।
ଆବେ ଚୁପ୍, ବାଜେ କଥା ବନ୍ଦ କର। ଜଲ୍ଦି ଜଲ୍ଦି କହ, ଆମ ଟଙ୍କା ଦବୁ କି ନାହିଁ?
ଆରେ ବାବୁ, ଥରେ ତ କହିଲି ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି, ହେଲେ ମତେ କିଛି ସୁଯୋଗ ଦିଅନ୍ତୁ।
I I O ଅମ୍ମା, ଧୀରେ ଧୀରେ ଖୁସୁଛି ଦେବୁ କଣ କିରେ? ମୁଁ ତତେ କଣ ଭିକ ମାଗୁଛି? ଆରେ ଜଜିଆ,
ଏମିତି ଏ ଭାକୁଡ଼ା ପିଲାଟାକୁ ଠିଆ ଠିଆ ହାଣିଦେବାର
ଶଳା ଟିକି ଟିକି କରିଦେବି।
କିଏ ରେ? କିଏ ସେଠି?
ଆନା ଆନା ଆନା, କେହି ଗୋଟାଏ ଲୋକ ଆମ କଳା କାରନାମା ସବୁ ମୋବାଇଲରେ ରେକର୍ଡିଂ କରିଦେଇଛି ଆନା।
I I O ଏ ରାଉଡି ରାସ୍ତା ବିରୁଦ୍ଧରେ ଯେ ପ୍ରମାଣପତ୍ର ପାଇଯାଏ ତା ଆୟୁଷ ରେଖାରେ ମୁଁ ସମ୍ମାନେ ଛକି ପକେଇଦେବ। ଆରେ ଏ ଫିତା କଟା ଚଚିଆ, ଯାଇ ଦେଖରେ ସେ ଭାକୁଡ଼ା ପିଲାଟା କିଏ। I I O ମା! ଆରେ ଏ ମର୍ଜ୍ୟ,
ଆନା
କହିଥିଲୁ ତୋ ଭଉଣୀଟାକୁ ଏଇଠି ନେଇ ଆସିବି ବୋଲି, ଭଉଣୀଟା କାହିଁରେ?
ଆଣିଥିଲି ଆନା, ହେଲେ ଅଧା ବାଟରୁ ଖସି ଚାଲିଗଲା। ଆନା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ତାକୁ ଆପଣ ପାଇଁ ନିଶ୍ଚୟ ପହଞ୍ଚେଇ ଦେବି।
ଠିକ ଅଛି ରେ, ଠିକ ଅଛି। ସେତେ ଦିନ ପର୍ଯ୍ୟନ୍ତ ମତେ ଏକ ଟଙ୍କାଟେ ମାଗିବୁନି ରେ, ଜମା ନାଇଁ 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 ନାଇଁ।
ନାଇଁ ଆନା, ନାଇଁ ନାଇଁ, ତମେ ସେମିତି କହନା ନା, ତମେ ସେମିତି କହିଲେ ମୁଁ ମରିଯିବି। ତମେ ଗୋଟେ କାମ କର ନା, ତମେ ଏମିତି କିଛି ଗୋଟେ କାମ ଦିଅ ଯୋଉଥିରେ କରିକି ମୁଁ ଦି ପଇସା ରୋଜଗାର କରିପାରିବି।
I I O ଆମା, କାମ ଅଛି ରେ,
କୋଉ କାମ ନା?
ତୋତେ ଗୋଟେ କାମଟା କରିବାକୁ ପଡିବ।
କୋଉ କାମ ନା?
ମଲା ମଣିଷଙ୍କର କଙ୍କାଳ କିଡନୀକୁ ନେଇକି ମୁଁ ବାହାରକୁ ସପ୍ଲାଏ କରିବା, ଯାହା ବି ଲାଭ ହବ 30% ତୋର। ଜଣ କହୁଛି ରେ, ପାରିବୁ ତ?
ହଁ ନା, ମୁଁ ପାରିବି ନା, ମୁଁ ଟଙ୍କା ପାଇଁ ସବୁ କିଛି କରିପାରିବି।
I I O ଆମ୍ମା, ଠିକ ଅଛି ରେ। ଏ ଲାଷ୍ଟଟାକୁ ନେଇ ଆମର ଅଣ୍ଡରଗ୍ରାଉଣ୍ଡକୁ ନେଇଯା। ଡକ୍ଟରକୁ ଫୋନ କରି କହୁଛି, ସବୁ ଯାକ ମାଲ ବାହାର କରି ତତେ ଦେଇଦେବ। ସକାଳ ପାଇଲେ ତୁ ଫରେନ୍ ନେଇ ଚାଲିଯିବୁ ରେ। କଣ କହୁଛୁ, ପାରିବୁ କିରେ ଏକା?
ହଁ ଠିକ ଅଛି ଆନା,
ଠିକ ଅଛି, ନେଇଯା,
ମୁଁ ଲାଷ୍ଟଟାକୁ ନେଇ ଅଣ୍ଡରଗ୍ରାଉଣ୍ଡ ଭିତରୁ ଚାଲି ଯାଉଛି।
ଯା ତ। I I O ମା, ଆନେନୁ ରଉଡ଼ି ମାନେ ଦକ୍ଷିଣୀ ଫୁଲ ଡେଞ୍ଜର ମାର୍ଗ। ହ୍ୟାଲୋ, ଆରେ କଣ କହିଲୁ ଫିତା କଟା? ଆରେ ଆମ ସବୁ ସମ୍ବାଦ ସେ ମୁକ୍ତିଚାନ୍ଦ ତ ନେଇଯାଇଛି। ଆରେ ରେ ରେ, ହଉ ଠିକ ଅଛି ରେ, ଠିକ ଅଛି, ରଖୁଛି ରାକା। I I O ମା, ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ, ଏ ରାଉରି ଡାକ୍ତର ଆଖିଟା ସମ୍ମାନେ ନିଆଁ ଲଗା ଆଖି ଏକା। ମୋ ପରିବାର ଉପରେ ପଡିଗଲା ଭାବିନେ, ମୁଁ ତ ପରିବାରଟାକୁ ଜାଳି ପଡି ପାଉଁଶ
ମୋ ଜୀବନଟା ଜାଳି ପୋଡ଼ି ପାଉଁଶ ହେଇଗଲା।
ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ଏବେ ମୁଁ କ'ଣ କରିବି? କେମିତି ବଞ୍ଚିବି? ଏ ଛୁଆକୁ ନେଇ ମୁଁ କୁଆଡ଼େ ଯିବି? ମୁଁ କେମିତି ଯିବି? କେମିତି ମୁଁ ଘରକୁ ଯିବି? ମୋ ବାପା ମୁକ୍ତିକାନ୍ତ ଚୌଧୁରୀ, ଯାହାକୁ ଏ ସମାଜର ଲୋକମାନେ ସଲାମ କରୁଛନ୍ତି, ହେଲେ ଆଜି ଯଦି ଏଇ ଛୁଆଟା ପାଇଁ ତାଙ୍କ ଉପରେ ଲୋକମାନେ ଯଦି ଆଙ୍ଗୁଠି ଉଠେଇ କଥା କହିବେ, ସେତେବେଳେ ମୁଁ କେମିତି ବଞ୍ଚିବି? ତାଙ୍କ ଆଭିଜାତ୍ୟ ଉପରକୁ ଆଞ୍ଚ ଆସିବ, ମାନ ସମ୍ମାନ ଉପରକୁ ଆଞ୍ଚ ଆସିବ। କଣ କରିବି, କଣ କରିବି? ଏ ଛୁଆଟାକୁ ନେଇକି ମୁଁ କୁଆଡ଼େ ଯିବି? କଣ କରିବି? କଣ କରିବି? ନା, ମୁଁ କାଜଲ ଚୌଧୁରୀ, ଏ ଦୁନିଆ ଦାଣ୍ଡରେ ମୁଁ କେବେ ବି ଏକୁଟିଆ ରହିପାରିବିନି। ହିମାଂଶୁ ମହାପାତ୍ରର ଏ ରକତକୁ ମୁଁ କେବେ ବି ଛାଡ଼ିବିନି। ମୁଁ କେବେ ବି ମୋ ବାଟରେ କଣ୍ଟା ହବାକୁ ଦେବିନି, କେବେ ବି ନୁହଁ। ନା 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 ନା, ମୁଁ ଆକୁ ଏଇଠି ଛାଡ଼ି ଦେଇ ଚାଲିଯିବି। କାହିଁକି ନା ମୋ ଭବିଷ୍ୟତ ସେ ଅନ୍ଧାର କରିଦେବ। ମୁଁ ମୋ ବାଟରେ ସେ କାହିଁ କଣ୍ଟା ହବ? ଏଇ କଣ୍ଟାକୁ ମୁଁ ଏଇଠି ଏଡ଼େଇ ଦେବି, ଏଇଠି ମୁଁ ଏଡ଼େଇ ଦେବି, ଏଇଠି ଛାଡ଼ି ଦେଇକି ଚାଲିଯିବି। ମୁଁ ଆକୁ ଏଇଠି ଛାଡ଼ିଦେବି, ଛାଡ଼ିଦେବି, ମୁଁ ଆକୁ ଛାଡ଼ିଦେବି।
ନା ନା, କଣ କରିବି ମୁଁ, କଣ କରିବି? ଆଜି ସିନା ଭାଇ ହାତରୁ ଏଠି ଖସିଛି, ଅଧା ବାଟରୁ ଛାଡ଼ି ଚାଲି ଆସିଲି, ହେଲେ ଏମିତି ନିଜକୁ କେତେ ଦିନ ସୁରକ୍ଷା ଦେବି? ଏମିତି ଜଳି ଜଳି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ହେଲେ ଏଇ ନିଛାଟିଆ ରାସ୍ତାରେ ଛୁଆର କାନ୍ଦଣା। ଆରେ ଏ ମା ମାନେ, ଏ ଛୁଆ କାହାର? ଭାଇମାନେ, ଏ ଛୁଆ କାହାର? ମୁଁ ପରା ପଚାରୁଛି, ଆରେ କିଏ କିଛି କହୁନ କାହିଁକି? ପଚାରୁଛି, ଏ ଛୁଆ କାହାର? କାହାର? କଣ କରିବି? ନା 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 ନା, ମୁଁ କାହିଁକି ଏ ଛୁଆ କଥା ଚିନ୍ତା କରିବି? ମୁଁ ତ ନିଜ ନିଜକୁ ସୁରକ୍ଷା ଦେଇପାରୁନି, ହେଲେ ଏ ଛୁଆ କଥା ମୁଁ କାହିଁ ଭାବିବି? ନା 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 ନା, ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ହେଲେ ଏ ଛୁଆର କାନ୍ଦ ମୋ ପାଦରେ ଯେମିତି ବାଡ଼ି ପକାଇ ଦଉଛି, ମୁଁ ଏଠୁ ପାଦ ବି ଘୁଞ୍ଚି ପାରୁନି। ହେଲେ ହେ ଭଗବାନ ପ୍ରଭୁ, ମୁଁ ଏବେ କଣ କରିବି? ନିଜ ଜୀବନକୁ ସୁରକ୍ଷା ନ ଦେଇ ପାରୁଥିବା ଲୋକଟା ହେଲେ ସେ ଛୁଆଟାକୁ କେମିତି ସାହାରା ଦେବ? ମୁଁ କଣ ଏ ଅଜଣା ଛୁଆର ବାଟୋଇ ହେଇପାରିବି? ମୁଁ କଣ ମା ହେଇପାରିବି? ହଁ, ମୁଁ ଆର ମା ହେବି।
ଓ, ଆରେ କି ଖାଇବା ହେଇଛି! ମଟନ, ଚିକେନ, କ୍ଷୀରି, ମିଠା। ଓ ମୋ ବୋପାଲୋ! ଆରେ ବରଯାତ୍ରୀ କି ବାଣ ଫୁଟେଇ ଆସୁଛନ୍ତି, ଆଖି ଖାଲି ଝଲସି ଯାଉଛି। ତା ସାଙ୍ଗକୁ ବ୍ୟାଣ୍ଡ ପାର୍ଟି, ବାଜା, ନାଚବାଲି ନାଚୁଛନ୍ତି। ଓହୋ, ଗାଁ ବରଯାତ୍ରୀ ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ମୁଁ ଯାଇ ଦେଖିବା ଶଙ୍ଖଟା କୋଉଠି ଅଛି।
ସପନା, ଆରେ ବର ଆସି କେଉଁଠି ପହଞ୍ଚିଲାଣି?
ବାବୁ, ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲାଣି, ଆଉ ଡେରି କରନ୍ତୁନି। ମୁଁ ଯାଉଛି, ଥାଟଟା ସଜାଡ଼ି ଆସିବି। ଆଉ ବାଟ ମଙ୍ଗୁଳା କାମଟା ବାକି ରହିଲା ବାବୁ, ଆପଣ ଜଲ୍ଦି ଆସନ୍ତୁ।
ବର ଆସି ଗାଁ ମୁଣ୍ଡରେ ପହଞ୍ଚି ସାରିଲାଣି। ଆଉ କେଇ ଘଡ଼ି ପରେ ମୋ ଝିଅ ବାହା ହୋଇ ତା ଶାଶୁ ଘରକୁ ଚାଲିଯିବ, ଆଉ ଏ ଘରେ ହେଇଯିବ ସେ କେଇଟା ଦିନର କୁଣିଆ, ଆଉ ମୁଁ ହେଇଯିବି ଏକା।
ଆରେ ଧର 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 ଧର
ହଟ୍! ଠିକ କେତିକି ସମୟ ଲାଇନଟା କଟିଗଲା। ଆରେ ସୁଧାଂଶୁ, ସପନା କୁଆଡ଼େ ଗଲ? ଆରେ ଜେନେରେଟରଟା ବ୍ୟବସ୍ଥାଟା କର।
ବାବୁ, ସବୁ ସରିଗଲା ବାବୁ, ସବୁ ସରିଗଲା। କିଛି ଗୁଣ୍ଡା ଆସି ଅନ୍ଧାର ରାତିରେ ଆମ ଦେଇ ମାକୁ ଉଠେଇ ନେଇଗଲେ।
ଖାଲି ସେତିକି ନୁହଁ ସାର୍, ବରଯାତ୍ରୀ ଆସିଲା ବେଳେ,
ଆରେ ବରଯାତ୍ରୀ ଆସିଲା ବେଳେ ପୁଣି କଣ ହେଲା?
ବରଯାତ୍ରୀ ଆସିଲା ବେଳେ କିଛି ଗୁଣ୍ଡାମାନେ ସ୍ମୋକ୍ ପକେଇ ବରକୁ ମଧ୍ୟ ଉଠେଇ ନେଇଗଲେ।
ହେ ଭଗବାନ, ଏସବୁ କଣ ହେଇଯାଉଛି?
ସପନା, ସୁଧାଂଶୁ, ଆଉ ତମେ ଠିଆ ହେଲ କାହିଁକି? ଯାଅ ଶୀଘ୍ର ପୋଲିସ ଷ୍ଟେସନକୁ ଫୋନ କର, ଗାଡି ନେଇ ସେମାନଙ୍କୁ ଫୋନ କର।
ଠିକ ଅଛି, ଠିକ ଅଛି ସାର୍।
ଶୁଣ, ରୁହ, ମୁଁ ତମ ସହିତ ଯିବି।
ହେ ପ୍ରଭୁ, କାହାର କିଛି ବି ଅସୁବିଧା ନ ହେଉ, ଯେମିତି ସମସ୍ତଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଘରକୁ ଫେରେଇ ଆଣ।
ଆଜି ତ ବାହାଘରଟା ପାଲଟିବ ଗୋଟେ ବାଲି ଘରର ଖେଳ।
ଆରେ କିଏ କିଏ ତମେ?
ଜଜିଆ ଜରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ବା ହିନ୍ଦୁ ବା ପଠା କାର ଧୋକା ମେ ଦୋ ଖଲ୍ଲା।
ଏ ଭାସ୍କର,
ଏ ଖ୍ରୀଷ୍ଟିଆନ।
ଏ ଭାସ୍କର, ମତେ ତ ଟୋଟାଲ ବାୟୋଡାଟା ଦରକାର ନାହିଁ। ମତେ ସିଧା ସିଧା କହ, କାହିଁକି ଏଠିକୁ ଉଠାଇ ଆଣିଛ?
ଆବେ ତତେ କାହିଁକି ଉଠାଇ ଜାଣିନୁ? ଆବେ ତୁ ସେ ସାମ୍ବାଦିକ ମୁକ୍ତିକା ହାତ ମିଳେଇ ଆମ ବିରୁଦ୍ଧରେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦାଖଲ କରିଛୁ, ଆଉ ସେ ସାମ୍ବାଦିକ ମର୍ଡର କେସରେ ଆମକୁ ଫାଶୀ ଖଣ୍ଟରେ ଝୁଲିବା ଚେଷ୍ଟା କରୁଛୁ, ଆଉ ଆଜି ରାଜାବର ସାଜି ଆସିଛୁ ତା ଝିଅକୁ ବାହା ହବୁ। ମୁଁ ଥିବା ପର୍ଯ୍ୟନ୍ତ ସେ ଘର ଜ୍ୱାଇଁ କେବେ କରାଇ ଦେବିନି ବେ। ହଁ, ମୁଁ ଜଜିଆ। ଆରେ ଜଜିଆ ହଉଛି ଗୋଟେ ବୁଢିଆଣୀର ଜାଲ। ଏ ବୁଢିଆଣୀ ଜାଲ ଭାରି ଅଡୁଆ। ତୋତେ ଅମୃତ ଦେଲି, ତୁ ବିଷ ବୋଲି କହିଲୁ। ତୋତେ ଅବଢା ଦେଲି, ତୁ ଫିଙ୍ଗି ଦେଲୁ। ତୋତେ ସମ୍ପର୍କ ଡୋରିରେ ବାନ୍ଧିଲି, ତୁ ଛିଣ୍ଡେଇ ଦେଲୁ। ଆବେ ଏଥର କହ, ତୋତେ ମାରିବି
ଆବେ ମତେ ମାରିଦେଲେ ସବୁ ସତ୍ୟ ଲୁଚିଯିବ, ଧର୍ମ ଲୋପ ପାଇଯିବ। ତୁ ଯେତେ ଚେଷ୍ଟା କଲେ ବି ସତ୍ୟକୁ କେବେ ଲୁଚାଇ ପାରିବୁନି। ସେ ଦିନେ ନା ଦିନେ ଆତ୍ମପ୍ରକାଶ କରେ ତୋ ତଣ୍ଟି ଚିପି ଧରିବ।
ହାରାମଜାଦା, ମଲା ବେଳେ ମତେ ନୀତି ବାଣୀ ଶୁଣାଉଛ।
ନାଇଁ ଜଜିଆ, ନାଇଁ, ତାକୁ ଏମିତି ମାରିଦେଲେ ମଜା ଆସିବନି ରାକା। ସମାନେ ଖେଳି ଖେଳି ମାରିବା ରାକା। ଆନନୁ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାରିକା। I I O I I O ଅମ୍ମା, ମୁଁ ଡ୍ରଗ୍ସ ଧନ୍ଦା କରେ ସତ, ତୋର ଉପର ଅଫିସର ମାନେ ବିଟା ବିଟା ଟଙ୍କା ନିଅନ୍ତି ରେ ଆକା। ଏଇଠି ସହରର ଗଳିକନ୍ଦିରେ ଟୋକି ମାନଙ୍କୁ ନେଇ ମୁଁ ଧନ୍ଦା କରେ ସତ, ଟୋକି ମାନେ କିଛି ପାଆନ୍ତି ଆଉ ମୁଁ ବି କିଛି ପାଏ। ସହରର ବଡ ବଡ ମେଡିକାଲରେ ମଲା କଙ୍କାଳଙ୍କର କିଡନୀ ଲିଭରକୁ ନେଇ ବାହାରୁ ସପ୍ଲାଇ କରେ। ଡକ୍ଟର ମାନେ କିଛି ପାଆନ୍ତି ଆଉ ମୁଁ ବି କିଛି ପାଏ ରେ। ଏ ପେଟ ପଟିଣା କଥା ରେ, ଏ ପେଟ ପଟିଣା କଥା କିଅଣ କହୁଛୁ ରେ ବାକୁଡ଼ା ପିଲା?
ଆବେ ଚୁପ୍ କର। ଆବେ ତୋ ବିଷୟରେ ମୁଁ ଅଳ୍ପ ବହୁତ ଶୁଣିଥିଲି, ଏବେ ତ ନିଜ ଆଖିରେ ଦେଖୁଛି।
I I O ଅମ୍ମା, ଏତିକିରେ ମୋର ସରିନି ରେ। ସାଥି ପାଇଲେ ସଭା ସମିତିକୁ ମୁଁ ଯାଇ ନମସ୍କାର ନମସ୍କାର, ମୋର ବାଜ୍ୟ କଥା ଗୁଡାକ ତାଙ୍କୁ ହିତ ବଢି ବଢି ଲାଗେ ରେ।
ଓ I say stop it! ଆବେ ଚୁପ୍ ହରାମଜାଦା, ସେ ବାଜେ କଥା ଗୁଡାକ ବନ୍ଦ କର।
I I ଅମ୍ମା, ଆରେ ଏ ଜଜିଆ, ଅନେଇ ଚିକେନରେ ତାକୁ ସମାନେ ଏଇଠି ଠିଆ ଠିଆ ପରା ହାଣିଦେବ ରକା। ମୋର ବଇଁଶୀଟାକୁ ମୁଁ ବଜାଉଛି, ଯେମିତି ବଜାବି ଏଇ ଇନ୍ସପେକ୍ଟରଟାକୁ ସମାନେ ଠିକ ସେମିତି ହାଣିଦେବ ରକା। ବାଜିବ ବଇଁଶୀଟା।
ମତେ ଛାଡ଼ିଦେ।
I I ଅମ୍ମା,
ଆରେ
ଆଲୋ ଏ ମାଇକିନିଆ, ତୋତେ ସେ ଘର ବନ୍ଦ କରିଥିଲି, କେମିତି ଆଇଲି ଲୋ ଆକା, କେମିତି ଆଇଲି ଲୋ?
ଆବେ
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଏ ରାଉଡି ରାକା, ଆରେ ତୋ ଦୁଶ୍ମନୀ ମୋ ସହିତ, ହେଲେ ତୁ କାଜଲକୁ କାହିଁକି ଉଠେଇ ଆଣିଛୁ? ଆରେ ତୋତେ ଭଲରେ କହୁଛି,
ଜମା ନୁହଁ ରେ ଭାକୁଡ଼ା ପିଲା, ଜମା ନୁହଁ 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 ନୁହଁ। ୟାର ବାପା ମୁକ୍ତିକାନ୍ତ ଚୌଧୁରୀ ମୋ ନାଁରେ ସକାଳ ପାଇଲେ ପେପର ଫ୍ରଣ୍ଟ ପେଜରେ ବାହାର କରିଥିଲା, ମୋ କଳା କାରନାମାରେ ସମାନ ଦାଗ ଲଗାଇଥିଲା। ୟାର ବାପା ମୁକ୍ତିକାନ୍ତ ଚୌଧୁରୀ ଯେମିତି ପେପରରେ ଫ୍ରଣ୍ଟ ପେଜରେ ବାହାର କରିଛି ମୋ ନାଁରେ, ମୁଁ ଠିକ ସେମିତି ଏ ଝିଅ ଦେହରୁ ଶାଢୀଟା ଅଲଗା କରିଦେବ ରାକା।
ଆରେ ତୁ ଏମିତି କର ନା, ତୁ ଏମିତି କର ନା।
ମୁଁ କହିବି ରାକା, ମୁଁ କରିବି ସମାନେ ୟାକୁ ମୁଁ ଚାଟିବ ରାକା।
ଆରେ ଜଜିଆ।
ମୁଁ ସମାନେ ୟାକୁ ଚାଟିବାର। I I O I O.
ଫିଙ୍ଗି ଦେଇ ଏକା ବାଘ ଖାଇଯିବାର ଏକା।
ନାଇଁ ନାଇଁ,
ଓକେ ଆନ୍ନା।
ମାରି ଚାଲ ରେ।
ନାଇଁ।
ଛାଡ଼ିଦିଅ
I I O ମା
ମତେ, ଛାଡ଼ିଦିଅ।
ଆନନୁ ରାଉରି ରକ୍ଷା ସମାନେ ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାର୍କା ଗୋବିନ୍ଦ ଗୋବିନ୍ଦ। କିଅଣ ତୋର ମନେ ପଡ଼ିଲ? ରାତି ପାଇଲେ 10 10 ହଜାର ଟଙ୍କା ନେଇଯିବୁ। ଚିନ୍ତା ବାଳ କଣ ଘୋଷୁନୁ କିଲୋ? ଦେ ଦେ ଡାଇଲଗ।
କଣ କହିଲୁ? କଣ କହିଲୁ ତୁ?
ମୁଁ ସମ୍ମାନିତ ଚାଟିବାର ଏକା କିଅଣ କରିବୁ କି? କିଅଣ କଲୁ ଲୋ? କିଅଣ କଲୁ ମାଇ ଛୁଆ ତୁ କିଅଣ କଲୁ? ଆଜିକି 32 ବର୍ଷ ହେଇଗଲା, ତୋ ଭଳି ସୁନ୍ଦରୀ ସ୍ତ୍ରୀ ମାନଙ୍କ ସାଥିରେ ମୁଁ ଏମିତି ମଜା ନେଉଥିଲି ଏକା। ବାହା ହେଇନି ଲୋ, ଜମା ବାହା ହେଇନି।
ଏ ରାଉଡି ରାକା, ମୁହଁ ସମ୍ଭାଳିକି କଥା କହ, ନହେଲେ ଏଇଠି ତତେ ଚପଲରେ ମାରିବେ।
ମୁଁ ଏମିତି 12 ବର୍ଷ ହେଲା କରି ଆସିଛି ଏକା। ମୁଁ ତୋ ଭଳିଆ କେମିତିଆ କେମିତିଆ ବାଳ ମାଇକିନା ଦେଖିଛି ଏକା, କିଛି ମୋର କରିପାରିବୁନି ଲୋ। ମାନେ ତୋର ବାପଟା ମତେ ଯେମିତି ସମ୍ମାନେ ମୋ ନାଁରେ କଳା କାରନାମାରେ ଦାଗ ଲଗେଇ ଦେଇଛି, ମୁଁ ତୋ ଦେହରେ ଏମିତି ଦାଗ ଲଗେଇବି ଏକା। ମୁଁ ଜମା ଡେରି କରିନି ଲୋ। ଏ ସିନଟା ମୋର ଟିକେ ହିଟ୍ ହେଲା, ମୋ ଗୁରୁ କହିଛନ୍ତି ବଢିଆ ଶହେ ଶହେରେ ଯିବାର ଏକା। ଆସୁନ ଏକା, ଜମା ଡେରି କରିନି ଲୋ। ଆରେ ଭାଇ, ଟିକେ ବଇଁଶୀ ବାଜନା ବଜେଇଲୁ ରେ।
କାରନାମାରେ ଦାଗ ଲଗେଇ ଦେଇଥିଲୁ, ଠିକ ସେମିତି ତୋ ଝିଅ ଦେହରେ ମୁଁ ଦାଗଟା ଲଗେଇଦେଲି ଲୋ। ସମାନେ ବରାବର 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 ହେଇଗଲା ରେ। I I.
Sir, କାଜଲର ମୋବାଇଲର ଲୋକେସନ ଏଇଠି କୋଉଠି ଦେଖାଉଛି।
ଆଚ୍ଛା, ତମେ ଗୋଟେ କାମ କର, ତମେ ସେପଟେ ଚାଲ, ମୁଁ ଏପଟେ ଯାଉଛି।
ସେ ନିଶ୍ଚିନ୍ତ ଏଇଠି କୋଉଠି ଥିବେ। ଠିକ ଅଛି ସାର୍।
ଏ ମା, କି ବେଶ?
ବର ବାହୁଡ଼ା ବେଶ। ବାପା, ବର ସିନା ବାହା ହେଇ କନ୍ୟାକୁ ତା ଘରକୁ ନେଇଯାଏ, ହେଲେ ମୁଁ ବାହା ହବା ପୂର୍ବରୁ ଏ ଜଙ୍ଗଲରେ ମୋ ବର ହଜିଗଲା।
ଏ ମା, ଆରେ କଣ ହେଇଛି ଟିକେ ଖୋଲିକି କହ।
ଆରେ କଣ ହେଇଛି କାଜଲ? କୁହ କାଜଲ, କଣ ହେଇଛି? ଆରେ ଶେଖର ବି କଣ ଏଇଠି କୋଉଠି ଥିଲେ?
ଏଇଠି ଥିଲେ।
ତାହେଲେ ସେ କୁଆଡେ ଗଲେ?
ଅଫେରା ରାଇଜକୁ, ଯୋଉଠି ଆଉ କେବେ ବି ଫେରି ପାରିବେ ନାହିଁ।
ହେ ଭଗବାନ, ଏସବୁ ମୁଁ କିଛି ବୁଝିପାରୁନି। ଏତେ ବଡ ଦୁଃଖର ପାହାଡ ମୋ ଉପରେ ନଦି ଦେଲ କାହିଁକି?
ତମେ ଆଉ ଚିନ୍ତା କରୁଛ କାହିଁକି ବାପା? ଆଉ ଚିନ୍ତା କରନି। ଉଠାଅ, ଉଠାଅ କଲମ, ଲେଖିଦିଅ, ଲେଖିଦିଅ ତମ ଫ୍ରଣ୍ଟ ପେଜ ପେପରରେ, ମୁକ୍ତିକାନ୍ତ ଚୌଧୁରୀର ଝିଅ ଆଜି ରାଉଡି ରାକା।
ରାଉଡି ରାକା, ମୁଁ ତତେ କେବେ ଛାଡ଼ିବିନି, ଛାଡ଼ିବିନି।
ବାପା, କଣ କଲ, କଣ କଲ ତମେ? ଅନ୍ୟର ଚରିତ୍ରକୁ ବଖାଣି ବଖାଣି ଶେଷରେ ତମ ଝିଅର ଚରିତ୍ରଟାକୁ ଏବେ ବଖାଣି ଦିଅ ବାପା। ମୋର ସବୁ ସୁଖ ମୋର ଆଜି ଭାଙ୍ଗି ରୁଚି ଚୁରମାର ହେଇଗଲା।
ଚାଲନ୍ତୁ ସାର୍, ଆମେ କାଜଲକୁ ନେଇ ପୋଲିସ ଷ୍ଟେସନ ଯିବା, ସେମାନଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦବା।
ସାର୍, ଏଫଆଇଆର ଦେଇଦେଲେ କଣ ମୋ ଝିଅର ଇଜ୍ଜତ ଫେରି ଆସିବ?
ଆଉ ଡକ୍ଟର ମାନେ ମୋ ଝିଅକୁ ପରୀକ୍ଷା କରିବେ। ସେ ପରୀକ୍ଷାକୁ ଓକିଲ ମାନେ ତର୍ଜମା କରି ମୋ ଝିଅକୁ କଳଙ୍କିନୀ ସଜାଇ ଦେବେ।
ତା ମାନେ ଆରେ ଏତେ ବଡ ଘଟଣାକୁ କଣ ଆପଣ ଜାଣି ଶୁଣି ଚାପିଦେବେ?
ମୁଁ ପାରୁନି ସୁଧାଂଶୁ, ମୁଁ ପାରୁନି। ମୋ ଝିଅର ଦୁଃଖକୁ ମୁଁ ସହି ପାରୁନି। ମୋ ଧୈର୍ଯ୍ୟର ପିଞ୍ଜରା କାଠି ଗୁଡାକ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି। ମୁଁ ମରିବା ଆଗରୁ ଏତେ ଦୁଃଖ ସହିବାର ଥିଲା।
ସାର୍,
ଯାହା ମଥାରେ ସିନ୍ଦୁର ଟୋପାଏ ଦେଖିବି ବୋଲି ମୁଁ ଖୁସିରେ ଆତ୍ମହରା ହୋଇଯାଇଥିଲି। ଆଉ କେଇଟା ମୁହୂର୍ତ୍ତ ଭିତରେ ମୋର ସବୁ ସୁଖ ପାଣି ପଟକି ଗଲା। ଆଉ ସଂସାର କରିବା ପୂର୍ବରୁ ଏ ସଂସାର ଭିତରୁ ଶିଳାଖଣ୍ଡ ଭଳି ଛିଡି ପଡିଲା। ଏଇଟା ବେସାହାରା ହୋଇଗଲା।
ହେ ବାପା, ମୁଁ ଆଉ ଏ ଦୁଃଖ ସହିପାରୁନି, ମତେ ଭାରି କଷ୍ଟ ହଉଛି। ସ୍ୱାମୀ ପାଇବା ଆଗରୁ ମୁଁ ବିଧବା ହେଇଗଲି।
କିଏ କହିଲା ତମେ ବିଧବା କାଜଲ? ଆରେ କିଏ କହିଲା ତମେ କଳଙ୍କିନୀ? ଯୋଉଠି ହୋମନିଆଁ ଜଳିନି, ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ହେଇନି, ଯେ ସ୍ୱାମୀ କଣ ଜାଣିନି, ଆରେ ଯିଏ ଶାଶୁଘର ଏରୁଣ୍ଡି ବନ୍ଧ ଡେଇନି, ସେ କେବେ କଳଙ୍କିନୀ ନୁହଁ କାଜଲ, ସେ ବିଧବା ନୁହଁ।
ତମେ ଠିକ କହୁଛ ସୁଧାଂଶୁ, ମୋ ଝିଅ ବିଧବା ନୁହଁ କି କଳଙ୍କିନୀ ନୁହେଁ। ମୋ ଝିଅ ବଞ୍ଚିବ, ସ୍ୱାମୀ ସହ ସଂସାର କରିବ।
କଣ କହିଲ ବାପା? ମୁଁ ବଞ୍ଚିବି?
ହଁ ଲୋ ମା,
ମୁଁ ନୂଆ ସଂସାର କରିବି? ମୁଁ କଣ ସତରେ ସତରେ ନୂଆ ସଂସାର କରିବି?
ହଁ ଲୋ ମା,
ହେଲେ ବାପା,
ତୁ ବଞ୍ଚିବୁ, ତୋ ସ୍ୱାମୀ ସହ ସଂସାର କରିବୁ।
କିଏ ସେ? କିଏ ସେ ବାପା? କିଏ ସେ ମହାନ ଆତ୍ମା ଏଇ ମଉଳା ଫୁଲଟିକୁ ତା ପାଦ ତଳେ ରଖିବ? କିଏ ସେ ବାପା? କୁହ କିଏ?
ମୋ ଅତି ଆପଣାର ମଣିଷ ସେଇ ସୁଧାଂଶୁ।
ଆପଣ ଏ କଣ କହୁଛନ୍ତି ସାର୍? ଆରେ ମୁଁ କାଜଲକୁ ନେଇ ସଂସାର କରିବି? ନାଇଁ ସାର୍,
Don't talk Sudhanshu. Eklavya ଠାରୁ ଗୁରୁ ଦକ୍ଷିଣା ନେଇ ସାରା ଜୀବନ ପଙ୍ଗୁ ହେଇଯିବା ଇଏ କଣ ତାଠୁ କଠୋର ଆଦେଶ? ଏଇ ଅସହାୟ ଗୁରୁର ଏତିକି ଅନୁରୋଧ ରକ୍ଷା କରିପାରିବନି?
ନାଇଁ ସାର୍, ଏତେ ବଡ କଠୋର ଆଦେଶକୁ ମୁଁ ପାଳନ କରିପାରିବିନି।
ମୁଁ ମାନୁଛି ଦ୍ରୋଣଙ୍କ ପରି ମୁଁ ନିଜ ସ୍ୱାର୍ଥ ପାଇଁ ଭୁଲ କରିଛି। ଏଇ ସ୍ୱାର୍ଥବାଦୀ ଗୁରୁର ଏତିକି ଅନୁରୋଧ ରକ୍ଷା କରିପାରିବନି? ମୁଁ ତମକୁ ଭିକ୍ଷା ମାଗୁଛି, ମୋ ଝିଅକୁ ତମେ ଗ୍ରହଣ କର।
ଠିକ ଅଛି ସାର୍, ଆପଣ ଯେତେବେଳେ ମୋ ଗୁରୁ, ମତେ ଆଜି ହସି ହସି ଗୁରୁ ଦକ୍ଷିଣା ଦବାକୁ ହେବ। ଆରେ ମୋ ଜୀବନଟା ଯାହା ହେଇଯାଉ ପଛେ, ମତେ ଆଜି ଗୁରୁ ଦକ୍ଷିଣା ଦବାକୁ ହବ। ଆରେ ମୋ ଜୀବନଟା ଯାହା ହେଇଗଲେ ବି, ମୋ ଜୀବନଟା ମାଟି ହେଇଗଲେ ବି, ମୋର ସବୁ ସ୍ୱପ୍ନ ଅଧାରେ ରହିଗଲେ ବି, ମୁଁ ଆଜି ହସି ହସି ଗୁରୁ ଦକ୍ଷିଣା ଦେବି ଆଉ କାଜଲକୁ ନେଇ ବାନ୍ଧିବି ଗୋଟାଏ ନୂଆ ବନ୍ଧନ। କିନ୍ତୁ ସମୟ ଆସିଲେ ଜଣା ପଡିବ ସେଇଟା ହବ ଆମ ପାଇଁ ଗୋଟେ ସତ ବନ୍ଧନ ନା ମିଛ ବନ୍ଧନ।
ସବୁ ପ୍ରକାର ମେଡିକାଲ ଟେଷ୍ଟ ବି ସରିଗଲାଣି, କିନ୍ତୁ ତଥାପି।
ତମକୁ ଛୁଆଟେ ଦେଇପାରୁନି ବୋଲି ତମେ ମନ ଦୁଃଖ କରୁଛ ନା?
ନାଇଁ ଅର୍ଚ୍ଚନା, ନାହିଁ। ଏଇ ସାମାନ୍ୟ କଥାଟା ପାଇଁ ଆରେ ମୁଁ ଆଦୌ ମନ ଦୁଃଖ କରୁନି। ମୋର ମନ ଦୁଃଖଟା ଏଇଥିପାଇଁ, ଏଇ ସମାଜର ଲୋକମାନେ ତମକୁ ଦେଖେଇ ସେଖେଇ କେତେ କଥା କହୁଥିବେ, ତମକୁ ନିନ୍ଦା ପ୍ରତିବାଦ ଦଉଥିବେ, ଆଉ ଏମିତିକି ମୋ ପୁରୁଷତ୍ୱ ଉପରେ ବି ପ୍ରଶ୍ନ ଉଠାଉଥିବେ। ଏ ଅର୍ଚ୍ଚନା, ଆରେ ଏଇ ସବୁ କଥା ଯେତେବେଳେ ଭାବି ଦଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି ଅର୍ଚ୍ଚନା, ଅଣନିଶ୍ୱାସୀ।
ହେଇ, ତମେ କାହିଁକି ବାହାର ଲୋକ କଥା ଭାବି ଏତେ ଚିନ୍ତା କରୁଛ? ଆମ କୋଳରେ ଛୁଆଟିଏ ନାହିଁ ବୋଲି ମୁଁ ଜମା ମନ ଦୁଃଖ କରୁନି। କାହିଁକି ଜାଣିଛ? ହିମାଂଶୁ ଆଉ ସୁଧାଂଶୁକୁ ମୁଁ କେବେ ମୋ ଦିଅର ବୋଲି ଭାବିନି।
ଅର୍ଚ୍ଚନା,
ମୁଁ ଭାବି ନାହିଁ ଯେ ସେ ଦି ଜଣ ମୋ ଦି ପୁଅ, ଆଉ ସେଇମାନଙ୍କ ମୁହଁକୁ ଚାହିଁ ଆମେ ଆମ ଜୀବନର ସବୁ ଦୁଃଖକୁ ଭୁଲିଯିବା।
ଅର୍ଚ୍ଚନା, ଏ ଅର୍ଚ୍ଚନା, ସତରେ ଅର୍ଚ୍ଚନା, ମୁଁ ଧନ୍ୟ ହେଇଗଲି। ଆରେ ଧନ୍ୟ ହେଇଗଲି ତମ ଭଳି ଗୋଟେ ସ୍ତ୍ରୀ ପାଇଁ। ଆଉ ଈଶ୍ୱରକୁ ମୁଁ ଏତିକି ପ୍ରାର୍ଥନା କରୁଛେ, ହେ ଈଶ୍ୱର, ଆରେ ସବୁ ଜନ୍ମରେ ମତେ ଏମିତି ଗୋଟେ ସ୍ତ୍ରୀ ଦେଇଥାଅ ପ୍ରଭୁ, ଏମିତି ଗୋଟିଏ ସ୍ତ୍ରୀ ଦେଇ।
ଥାଉ ଥାଉ, ମୋର ଆଉ ଏତେ ପ୍ରଶଂସା କରେନି। ତମେ ଆଗ ସୁଧାଂଶୁକୁ ଫୋନ କଲ। ପିଲାଟା କାଲି ରାତିରେ ବାହାଘର କଥା କହି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏଯାଏ କରିନି ସିଏ?
ନାଇଁ ପରା।
ସବୁ ଏବେ କରୁଛି।
କର।
ଆରେ ଆସ, ଭିତରକୁ ଆସ। ଦେଖ, ଇଏ ହଉଛନ୍ତି ମୋ ଭାଇ ଆଉ ଇଏ ମୋ ଭାଉଜ।
ଆରେ ସୁଧାଂଶୁ, ଏ ଝିଅ କିଏ?
ଭାଇ।
ଆରେ କଣ ଭାଇ ଭାଇ ପଚାରୁଛି ପରା, ଆରେ କିଏ ଝିଅ?
ସୁଧାଂଶୁ, ତମ ଭାଇ ପରା କଣ ପଚାରୁଛନ୍ତି, ଏ ଝିଅ କିଏ? କିଏ ଏ ଝିଅ?
ନାଇଁ ମାନେ ଭାଉଜ, ସିଏ ମୋ ସ୍ତ୍ରୀ। ମତେ ବିଶ୍ୱାସ କର ଭାଉଜ, ମୁଁ କେବଳ ପରିସ୍ଥିତିରେ ପଡ଼ି କାଜଲକୁ ବିବାହ କରିଛି। ଆଉ କାଜଲ ହେଉଛି ଏଇ ସହର ବରିଷ୍ଠ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀଙ୍କ ଝିଅ।
ବନ୍ଦ କର ସୁଧାଂଶୁ। ଆରେ ଏଇ ଝିଅର ବଂଶ ପ୍ରତିପତ୍ତି ବିଷୟରେ ମୁଁ ଜାଣିବାକୁ ଚେଷ୍ଟା କରୁନି, କିନ୍ତୁ ତୋର ଗୋଟେ କଥା ଜାଣିବା ଦରକାର, ଏ ଘର ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ଯୋଉ ସମ୍ବିଧାନ ଲକ୍ଷ୍ମଣ ରେଖାକୁ ନେଇ ତୁ ମହା ଭୁଲ କରିଛୁ, ଆରେ ମହା ଭୁଲ କରିଛୁ ତୁ।
ମତେ ବିଶ୍ୱାସ କର ଭାଇ।
କଣ ଆଉ ବିଶ୍ୱାସ କରିବେ? ତମର ଥରେ ଚିନ୍ତା କରିବାର ଥିଲା ସୁଧାଂଶୁ, ତମେ ଏ ଘରର ସାନ ପୁଅ, ମଝିଆ ଭାଇ ଥାଉ ଥାଉ ତମେ ବାହା ହେଇ ଆସିଛ। ଏ କଥା ଲୋକେ ଶୁଣିଲେ କଣ କହିବେ?
ଆରେ ଖାଲି କହିବେନି ଅର୍ଚ୍ଚନା, ଆରେ ଏଇ କଥା ସମାଜର ଲୋକମାନେ ଯେତେବେଳେ ଜାଣିବେ, ମୋ ମୁହଁରେ ଚାପ ପକେଇବି ଆଉ ମୋ ଉପରକୁ ଆଙ୍ଗୁଳି ଦେଖେଇ କହିବେ, ଏ ସୀତାଂଶୁ ମହାପାତ୍ର ଘରଟା ଗୋଟେ ବେଜ ପରି ଘର, ଗୋଟେ ମୁରବୀ ବିହୀନ ଘର, ଏଇଟା ଗୋଟେ ନୀତି ନିୟମ।
ଭାଇ, ଆପଣ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ଆଉ ବୁଝେଇବେ? କଣ ଆଉ ତମେ ବୁଝେଇବ? ଆରେ ଏତେ ବଡ କାମ କରିବା ପୂର୍ବରୁ ତମେ ମତେ ଟିକେ ପଚାରି ପାରିଲନି। ଜୀବନ ସାରା ଯୋଉ ଭାଇ ନିଜ ରକ୍ତକୁ ପାଣି କରି ତମକୁ ମଣିଷ କରିଥିଲା, ଆରେ ତାକୁ ଟିକେ ପଚାରି ପାରିଲନି।
ଆରେ କଣ ପାଇଁ ସେ ପଚାରିବ, କାହିଁକି ସେ ପଚାରିବ? ଆରେ ସେ ତ ଆଜି ଗୋଟେ ବଡ ଲୋକ ହେଇଯାଏ, ଆରେ ମୁଣ୍ଡକୁ ତାର ହାତ ପାଇଲାଣି, ତା ପାଖରେ ବୁଢା ବୁଢାଟା। ଆରେ କାଲିର ସୀତାଂଶୁ ମହାପାତ୍ର ସାନ ଭାଇଟା ଆଜି ଏ ସମାଜର ଗୋଟେ ପ୍ରତିଷ୍ଠିତ ଆଡଭୋକେଟ, ଆଉ ମୋ ଭଳି ଗୋଟେ ଗରିବ ଭାଇକୁ ଆରେ କାହିଁକି ସେ ପଚାରିବ, କାହିଁକି ସେ ପଚାରିବ? ଏ ମିଷ୍ଟର ସୁଧାଂଶୁ ମହାପାତ୍ର, ମୋର ଶେଷ ନିଷ୍ପତ୍ତି ଶୁଣି ରଖ। ଯୋଉ ବାଟ ଦେଇ ଏ ଝିଅକୁ ନେଇ ଘରକୁ ଆସିଛ, ସେଇ ବାଟ ଦେଇ ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ନାଇଁ ଭାଇ, ନାଇଁ, ମୁଁ ମାନୁଛି ଭାଇ, ତମ ଦି ଜଣଙ୍କୁ ନ ଜଣେଇ ମୁଁ ଗୋଟେ ବହୁତ ବଡ ଭୁଲ କରିଛି। ମତେ ପଛେ ଯୋଉ ଦଣ୍ଡ ଦବା କଥା ଦିଅ ଭାଇ, ହେଲେ ଘରୁ ଛାଡି ଚାଲିଯିବା କଥା କୁହନି। କାହିଁକି ଜାଣିଛ ଭାଇ? ତମେ ତ ମୋ ପାଇଁ ଭାଇ ନୁହଁ, ତମେ ହଉଛ ଏ ଘରର ବର ଠାକୁର।
ନାଇଁ,
ତମ ଦି ଜଣଙ୍କୁ ଛାଡି ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବି।
ଶୁଣ ସୁଧାଂଶୁ, ମୋ ଶେଷ ନିଷ୍ପତ୍ତିଟା ମୁଁ ତତେ ଶୁଣାଇ ସାରିଛି। ଆଉ ଯଦି ସେ ନିଷ୍ପତ୍ତି ନ ମାନୁ, ମୁଁ ଏମିତି କିଛି ନିଷ୍ପତ୍ତି ନେବି ଯାହାଦ୍ୱାରା ତୋ ବିବାହିକ ଜୀବନଟା ଜଳି ପଡି ପାଉଁଶ ହେଇଯିବ।
ତମେ ଭାଇ ନା ଗୋଟେ କସାଇ। ଆରେ ମନ ଇଚ୍ଛା ବିପଦ ଗାଳି କଲ, ସେତିକିରେ ତମ ମନ ଶାନ୍ତି ହେଲାନି ଯେ ତମେ ତାକୁ ଅଭିଶାପ ଦଉଛ।
ଭାଇ ଅର୍ଚ୍ଚନା, ଆରେ ଏଇଟା କୁଳାଙ୍ଗାରଟା, ଏତେ ବଡ ଭୁଲ କରିଦେଇ ଆସିବ ସେଇଟା ମୁଁ କେବେ ଜାଣିନଥିଲି।
ଆଉ ସୁଧାଂଶୁ,
ସେ ଏ ଘରେ ରହିବାଟା ଆଉ ସମ୍ଭବ ନୁହେଁ।
ଆଉ ସୁଧାଂଶୁ ତାକୁ ହାତ ଧରି ଚାଲିଗଲେ ଲୋକେ କଣ କିଛି କହିବେନି?
ଅର୍ଚ୍ଚନା,
ଦେଖ, ଛୁଆଟା ଯେତେବେଳେ ଭୁଲ କରିଦେଇଛି, ଆମେ ତାକୁ ମନ ଇଚ୍ଛା ଗାଳି କଲେନି, ଆଉ ତାଙ୍କ ମନରେ କଷ୍ଟ ଦେବା ଠିକ ନୁହଁ। ବରଂ ଭଲ ହବ ତାଙ୍କ ସ୍ତ୍ରୀକୁ ଆମେ ବୋହୂ ଭାବରେ ଗ୍ରହଣ କରିବା।
ନାଇଁ
ତମକୁ ମୋ ରାଣ କିଛି କହୁନି।
ଅର୍ଚ୍ଚନା,
ଯାହେଲେ ବି ସୁଧାଂଶୁ ତମ ଭାଇ ନୁହନ୍ତି, ତାକୁ ଆମେ ଦି ପୁଅ ବୋଲି ଆମେ ଭାବି ନେଇଛେ। ତା ଛଡ଼ା ପୁଅଟା ଯଦି କିଛି ଭୁଲ କରିଦେଇଛି, ବାପା ମା ହିସାବରେ ତା ଭୁଲକୁ କ୍ଷମା କରିବା ଆମର କର୍ତ୍ତବ୍ୟ। ନୂଆ କରି ବାହା ହେଇ ଆସିଛି, ତା ସ୍ତ୍ରୀ ଏ ଘର ବୋହୂ, ବୋହୂ ଭାବରେ ଗ୍ରହଣ କରିବା ଆମର ଧର୍ମ।
ଠିକ ଅଛି ଅର୍ଚ୍ଚନା, ହେଲେ ତମେ ଯଦି ବିନା କୌଣସି ଦ୍ୱନ୍ଦ୍ୱରେ ବାହାଘରକୁ ଗ୍ରହଣ କରିପାରୁଛ, ତାହେଲେ ମୁଁ କାହିଁକି ପାରିବିନି? ଶୁଣ, ବନ୍ଦାପନା ଥାଳି ଆଣି ବୋହୂ ମାକୁ ବନ୍ଦାପନା କରି ଘରକୁ ନେଇ ଆସ।
ବନ୍ଦାପନା ସେଇଦିନ ହବ ଯୋଉଦିନ ହିମାଂଶୁର ବାହାଘର ସରିବ। ସୁଧାଂଶୁ, ତମେ ବୋଉକୁ ନେଇକି ଭିତରକୁ ଆସ। ଆରେ ମା, ଭିତରକୁ ଆ।
କୁହ ସୁଧାଂଶୁ, ଏସବୁ କଣ ହେଇଗଲା? ମୋର ହେଇକି କାହିଁକି?
ତମେ ଆଉ ଚିନ୍ତା କରନି କାଜଲ, ଏଇ ଘରେ ତମର ହଉଛି ଗୋଟାଏ ପରିଚୟ, ମୁଁ ହଉଛି ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ। ବାସ୍, ଏଇ ଗୋଟାଏ ହଉଛି ତମ ପରିଚୟ।
ପରିଚୟ? ତମେ ସିନା ତମ ନିଜକୁ ମହାନ ସଜେଇ ଦେଲ, ସ୍ତ୍ରୀର ପରିଚୟ ଦେଲ, ହେଲେ ୟା ପୂର୍ବରୁ ମୁଁ ଏକ ମା ହେଇଛି। ବାହାଘର ବେଦୀକୁ ଯିବା ପୂର୍ବରୁ ମୋ ସ୍ୱାମୀକୁ ମର୍ଡର କରିଦିଆଯାଇଛି। ତାକୁ ଆଉ କାମାଧା ପୁରୁଷ ଦ୍ୱାରା ମୁଁ ଦୁଷ୍କୃତା ବି ହେଇସାରିଛି। ତାପରେ ବି ଏଇ ମଉଳା ଫୁଲଟାକୁ ତମେ କେମିତି ତୁମେ ଏସବୁ କରିପାରିଲ? କାହିଁକି ମୋ ସହିତ ଏମିତି ଘଟିଲା? ଜୀବନ ସାରା ମୁଁ କେବଳ ଅପେକ୍ଷା କରି ଚାଲିଲି, କେବେ କାହିଁକି ଏମିତି ଘଟିଲା? କେତେ ଆଉ ଅଗ୍ନି ପରୀକ୍ଷା ଦେବି, ଆଉ କେତେ ଅଗ୍ନି ପରୀକ୍ଷା ସହିବି? କାହିଁକି ଠାକୁରେ, ଆଉ କଣ ପାଇଁ ମତେ ବଞ୍ଚେଇ ରଖିଛ?
ଆରେ ଏ ସୁଧାଂଶୁ, ଆରେ ମୁଁ କେମିତି ତୋ ସ୍ତ୍ରୀକୁ ଦେଖିବି ଯେ? ମୁଁ ପରା ଦେଢ଼ଶୁର ହେବି। ଓହୋ, ଆରେ ତୁ ପରା ଯାଏଁ ଦେଢ଼ଶୁର ସାର୍ଟିଫିକେଟଟା ପାଇନୁ। ଭାଉଜ କଣ କହିଲେ? ତୋ ବାହାଘର ପରେ ଯାଇ ମୋ ସ୍ତ୍ରୀ ଏ ଘରର ବୋହୂର ମାନ୍ୟତା ପାଇବ, ତାପରେ ଯାଇ ତୁ ଦେଢ଼ଶୁର ହବୁ ନା।
ହଁ ଯେ, ତଥାପି। ଓହୋ, ତାହେଲେ ଗୋଟେ କାମ କରିବା। ମୋ ସ୍ତ୍ରୀ ଜାଣିନି ତୁ ତା ଦେଢ଼ଶୁର ହବୁ, ତୁ ବି ଜାଣିବୁନି ସେ ତୋ ଭାଇ ବୋହୂ ହବ। ମୁଁ କହିବି ତୁ ମୋ ସାଙ୍ଗ, ବାସ୍ ପ୍ରୋବ୍ଲେମ ସଲ୍ଭ। ଚାଲ। ଆଚ୍ଛା ଶୁଣ, ଇଏ ହଉଛି ମୋ ସାଙ୍ଗ, ଆମରି ଘରେ ରହେ। ସିଏ ତମକୁ ଦେଖିବାକୁ କହୁଥିଲା ତ ତାକୁ ମୁଁ ନେଇ ଆସିଲି। ତମେ ଦି ଜଣ ଏଠି ବସି କଥା ହୁଅ, ମୁଁ ଆସୁଛି। ଆରେ ଆରେ, ଶୁଣ ଶୁଣ ଶୁଣ, କିଛି କହନା, ଚାଲ।
ସୁଧାଂଶୁଟା ନା ପୁରା ପାଗଳଟା।
ତମେ ଏଠି? ମୋ ଭଲ ପାଇବାରେ କିଛି କଣ ତ୍ରୁଟି ଥିଲା? ତମକୁ କଣ ମୁଁ ସମର୍ପି ଦେଇ କିଛି ଭୁଲ କରିଥିଲି? କଣ କଲ ତମେ? ଶେଷରେ ମତେ ଏଇ ଦିନ ଦେଖେଇଦେଲ।
ନାଇଁ କାଜଲ, ଆରେ ତମେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ଆଉ ମତେ ବୁଝେଇବ? କଣ ଆଉ ମତେ ବୁଝେଇବ? ମୁଁ ତୁମକୁ ଭଲ ପାଉଥିଲି, ତୁମକୁ ନେଇ ସଂସାର କରିବି ବୋଲି ଭାବି ଦେଇଥିଲି। ହେଲେ ତମେ କଣ କଲ? କଣ କଲ ତମେ? ବାରମାସୀ ଚଢେଇ ପରି ରଙ୍ଗ ବଦଳେଇ ଦେଲ। ଆରେ ମୁଁ ଜାଣିଥିଲି ବାରମାସୀ ଚଢେଇ କେବଳ ରଙ୍ଗ ବଦଳେ, ହେଲେ ତମର ଭଳି ପୁରୁଷ ଏମିତି ରଙ୍ଗ ବଦଳେ ସେଇଟା କେବେ ଜାଣିନଥିଲି।
ଆରେ ମୁଁ ଅଭିନୟ କରୁନି, ଆରେ ମୁଁ ସତ କହୁଛି। ମୋ ଭଲ ପାଇବା, ମୋ ପ୍ରେମକୁ ମୁଁ ଏଯାଏ ବି ଭୁଲିନି। ହେଲେ କାହିଁକି ଭୁଲିଲି ଜାଣିଛ? ଆରେ ଜଣେ ଜ୍ୟୋତିଷ ମୋ ଜନ୍ମ ଜାତକ ଦେଖି କହିଥିଲେ ମୋର କୁଆଡେ ଅଧା ବୟସରେ ମରଣ ଯୋଗ ଅଛି। ଆରେ ଏତେ ସବୁ କଥା ଜାଣି ସାରିଲା ପରେ ମୁଁ ତମକୁ କେମିତି ନିଜର କରିଥାନ୍ତି?
ଥାଉ, ସେ ମନ ଗଢା କଥାଟା ଗୁଡାକ ଆଉ ଶୁଣାଅନି।
ଆରେ ଏହା କାହାଣୀ ନୁହେଁ, ମୁଁ ଯାହା କହୁଛି ନିରାଟ ସତ୍ୟ ଆଉ ବାସ୍ତବ। ଏ କାଜଲ, ଆରେ ଅତୀତର ସବୁ କଥାକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ହେଲେ ମୁଁ ବୁଝିପାରୁନି। ଆରେ ସେଦିନ ମୋ ରକ୍ତକୁ ଗର୍ଭରେ ଧରି ତମେ ଅନ୍ତଃସତ୍ତ୍ୱା ହୋଇଥିଲ। ଆରେ 10 ମାସ 10 ଦିନ ଗର୍ଭରେ ଧରି ସେ ଛୁଆଟାକୁ ଜନ୍ମ ଦେଇଛ ନା ତାହା ପୂର୍ବରୁ ମାରି ଦେଇଛ? କୁହ କାଜଲ, ମୋ ପ୍ରଶ୍ନର ଉତ୍ତର ଦିଅ।
ସେ ଛୁଆ ଯୋଉଠି ଅଛି ବେଶ ଭଲରେ ଅଛି। ତମର ତା କଥା ଚିନ୍ତା କରିବା କିଛି ବି ଦରକାର ନାହିଁ।
ମାନେ ତମେ ସେ ଛୁଆଟାକୁ ନଷ୍ଟ କରିଦେଇଛ?
ହଁ, ମୁଁ ସେ ଛୁଆଟାକୁ ନଷ୍ଟ କରିଦେଇଛି। କଣ କରିଥାନ୍ତି? କଣ କରିଥାନ୍ତି ମୁଁ? କାହିଁକି ତାକୁ ଜନ୍ମ ଦେଇଥାନ୍ତି? ଜାରଜର ଆଖ୍ୟା ଦେଇଥାନ୍ତି। ଆରେ ସବୁବେଳେ ସେ ମତେ ପଚାରି ବୋଲିଥାନ୍ତା, ବୋଉ ତୋ ବାପା କିଏ? ସେତେବେଳେ ମୁଁ ତାକୁ କି ଉତ୍ତର ଦେଇଥାନ୍ତି? ସେତେବେଳେ କି ଉତ୍ତର ଦେଇଥାନ୍ତି? ଆରେ ମନ ଜାଣେ ପାପ ଆଉ ଗର୍ଭ ଜାଣେ ବାପ। ସେଥିପାଇଁ ମୁଁ ଗୋଟେ ଭଲ ଡାକ୍ତର ପରାମର୍ଶ ନେଲି। ପିଲାଟାକୁ ଜନ୍ମ ଦେଲି, ଜନ୍ମ ଦେଇ ରାସ୍ତା କଡ଼େ ତାକୁ ଫୋପାଡ଼ି ଦେଇ ଚାଲି ଆସିଲି।
ବେଶ ଭଲ କଲ। ହେଲେ ସୁଧାଂଶୁକୁ ନିଜର କରିବା ପଛର କାରଣଟା?
ସେଇ ରାଉଡି ରାକା,
ସବୁ ଘଟିଗଲା।
ହେ ହିମାଂଶୁ, ଯାହା ହେଇଗଲା ସେ ସବୁକୁ ସ୍ୱପ୍ନ ଭାବି ଭୁଲିଯାଅ। ଶୁଣ, ତମକୁ ଗୋଟେ କଥା କହିବି, ରଖିବ? କୁହ, କୁହ ହିମାଂଶୁ, କୁହ ହିମାଂଶୁ, ଆରେ କିଛି କୁହ।
ହଁ, ଆରେ ମୋ ପ୍ରେମର ପ୍ରତାରଣା ପାଇଁ ତମେ ମତେ ଯାହା କହିବ ମୁଁ କରିବି।
ସତରେ ସତରେ ତମେ କରିବ? ଶୁଣ, ସୁଧାଂଶୁ, ସୁଧାଂଶୁ ଭାରି ଭଲ ପିଲା, ସେ ବହୁତ ଭଲ ମଣିଷ। ସେ ମତେ ଆପଣେଇ ନେଇଛନ୍ତି। ତମେ ମତେ ଆଜିଠୁ ଏଇ ମୁହୂର୍ତ୍ତରୁ ସ୍ତ୍ରୀ ରୂପରେ ଗ୍ରହଣ କରିନିଅ।
ନାଇଁ,
ଦେଖିବ, ସେ କିଛି କହିବେନି। ସେ ବହୁତ ଭଲ ମଣିଷ, ତାଙ୍କ ହୃଦୟଟା ପୁରା ପବିତ୍ର ଆଉ ଭଗବାନଙ୍କ ପରି। ଶୁଣ, ସେ କେବେ କେବେ ଅମାନ୍ୟ ହେବେନି। ତମେ କୁହ, ମତେ ସ୍ତ୍ରୀ ପରି ଗ୍ରହଣ କରିବ? ଗ୍ରହଣ କରିବ ମତେ?
ଆରେ ସେ ଦେବତା ଆଜି ମୋ ପାଇଁ ପଥର ପାଲଟି ଯାଇଛି। ତା ସାମ୍ନାରେ ଯେତେ ମୁଣ୍ଡ ପିଟିଲେ ବି ଏ ମୁଣ୍ଡରୁ ରକ୍ତ ଝରିବ। ସବୁ ପଛ କଥାକୁ ଭୁଲି ଯାଅ। ଆରେ past will never come back. ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ନା ନା, ଏଇ ବର୍ତ୍ତମାନଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ତୁମେ ହିଁ ମୋର ସବୁ କିଛି। ତୁମକୁ ଦେଖି ସାରିଲା ପରେ ଆଉ ମୁଁ ଆଉ ପାପ କରିବାକୁ ଚାହୁଁନି, ମୁଁ ଆଉ ପାପ କରିବାକୁ ଚାହୁଁନି। Please,
Don't touch me!
କାହିଁକି ସୁଧାଂଶୁ, କାହିଁକି?
କାହିଁକି ନା ମୁଁ ସୁଧାଂଶୁର ସାଙ୍ଗ ନୁହେଁ, ମୁଁ ତା ମଝିଆ ଭାଇ, ତମ ଦେଢ଼ଶୁର। ଆରେ ମତେ ଛୁଇଁବା ତ ଦୂରର କଥା, ମୋ ଛାଇ ଦେଖିବା ବି ତମକୁ ମନା।
ନାଇଁ, ଏଇଟା କେବେ ସମ୍ଭବ ନୁହଁ।
ଏ କାଜଲ, ଆରେ ଅତୀତର ସବୁ କଥାକୁ ଭୁଲି ଯାଇ ବର୍ତ୍ତମାନର ବନ୍ଧନକୁ ନେଇ ବଞ୍ଚିବା ଶିଖ। ସେ ଦୁର୍ବଳ ମୁହୂର୍ତ୍ତକୁ ଭୁଲି ଯାଅ। ଆରେ ଅତୀତରେ ଆମେ ଯୋଉ ପାପ କରିଛେ ସେ ପାପର ପୁନରାବୃତ୍ତି କରନି, ପ୍ଲିଜ।
ହିମାଂଶୁ, ହିମାଂଶୁ, ଆଜି ତୁମେ ପାପ ପୁଣ୍ୟର ହିସାବ ଖୋଜୁଛ, ହେଲେ ଥରଟିଏ ମୋ କଥା ଚିନ୍ତା କର। ତୁମକୁ ଦେଖି ସାରିଲା ପରେ ତୁମ ସାନ ଭାଇ ସହିତ ମୁଁ କେମିତି ଘର ସଂସାର କରିପାରିବି?
ଆରେ ଯେମିତି ତାରା ଆଉ ମନ୍ଦୋଦରୀ କରିଥିଲେ, ତମକୁ ବି ସେ ଚରିତ୍ର ମାନି ନବାକୁ ହବ।
ନାଇଁ ହିମାଂଶୁ,
ଆରେ ତମେ ଆଉ ମୁଁ ଦୁଇଟି ସମାନ୍ତରାଳ ସରଳ ରେଖା, ଆମ ମିଳନ ଅସମ୍ଭବ। ବରଂ ଭଲ ହବ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ନାଇଁ ହିମାଂଶୁ, ନାଇଁ, ଆଉ କିଛି କୁହନି। ମୁଁ ଏବେ ତମକୁ ଠିକ ଚିହ୍ନିଗଲି, ତମେ ଜଣେ ସ୍ୱାର୍ଥପର ମଣିଷ।
କାଜଲ,
ହଁ, ତୁମେ ଜଣେ ସ୍ୱାର୍ଥପର ମଣିଷ। ତମ ବିଚାରକୁ ସମ୍ମାନ ଜଣେଇ ଆଜିଠୁ ମୁଁ ତୁମକୁ ଦେଢ଼ଶୁର ବୋଲି ମାନ୍ୟତା ଦେଲି। ଏବେ କୌଣସି ସମ୍ପର୍କ ତମ ସହିତ ନାହିଁ, କୌଣସି ବନ୍ଧନ ଆଉ ବାନ୍ଧିବାକୁ ମୁଁ ଚାହୁଁନି। ଯଦି କରେ ତାହେଲେ ସେଇଟା ହବ ଗୋଟେ ମାୟା ନଗରୀର ମିଛ।